ତମେ ତ ମୋ ଭଳି ଝିଅଟିଏ। ହଁ, ଆଜିକାଲି ଝିଅମାନେ ବି ଝିଅମାନଙ୍କୁ ରାତିରେ ଭିଡ଼ିଓ କଲ୍ କରୁଛନ୍ତି, ପଇସା ବି ନେଉଛନ୍ତି, ଭଲ ପଇସା ନେଉଛନ୍ତି। ଏ ଦୁନିଆଟା ଓଲଟ ପାଲଟ ହେଇଗଲାଣି। ଆଜିକାଲି ପୁଅମାନେ କହୁଛନ୍ତି ପୁଅମାନଙ୍କୁ ବାହା ହେବେ, ଆଉ ଝିଅମାନେ କହୁଛନ୍ତି ଝିଅମାନଙ୍କୁ ବାହା ହେବେ। ହଉ ମ୍ୟାଡ଼ାମ୍, ତମେ କୁହ କାହାକୁ ବାହା ହେବ, ଝିଅକୁ ନା ପୁଅକୁ?
ନାଇଁ ଆଜ୍ଞା, ବାହା ଫାହା ହେବା କଥା ନୁହଁ। ଏଇ ଫଟୋଟା ଟିକେ ଦେଖିଲେ।
ଏଇ ଟୋକାଟା ତମର ଦରକାର?
ହଁ ଆଜ୍ଞା।
ହେଲେ ୟାକୁ ମୁଁ ଏଇନେ କୋଉଠି ଖୋଜିବି? ଆଉ ଥରେ ଦେଖେଇଲେ। ଆରେ, ଏ ଫଟୋ ତ ତମେ ବି ଅଛ।
ହଁ।
ହେଲେ ଏ ଫଟୋଟା ଏମିତି ବୁଲି ବୁଲି ଲୋକଙ୍କୁ ଦେଖିବାକୁ ତମକୁ ଲାଜ ଲାଗୁନି?
ଲାଜ କାହିଁ ଲାଗିବ?
ଲାଜ କାହିଁକି ଲାଗିବ? ହେ ଭଗବାନ, କୋଉ ଝିଅ କ'ଣ ନିଜର ସେକ୍ସ ଫଟୋ ବୁଲି ବୁଲି ଲୋକଙ୍କୁ ଦେଖାଏ?
ନାଇଁ ଆଜ୍ଞା, ଇଏ ବାବୁଙ୍କର ଠିକଣାଟା ମୁଁ ଖୋଜୁଛି। ଦୟାକରି ଆପଣ ତାଙ୍କ ଠିକଣାଟା ମୋତେ ଦେବେ।
ଓକେ, ମ୍ୟାଟରଟା କ'ଣ ବୁଝିଗଲି, ଲଭ୍, ସେକ୍ସ, ଧୋକା। ହଉ, ବାବୁଙ୍କର ପୁରା ନାଁଟା କ'ଣ କୁହ।
ତାଙ୍କ ଅଧା ନାଁଟା ବି ମୁଁ ଜାଣିନି ଆଜ୍ଞା। ସେଦିନ ମୁଁ ତାଙ୍କ ନାଁ ପଚାରିବାକୁ ଭୁଲିଗଲି ଆଉ।
What? Love ହେଲା, ଲଭ୍ ପରେ ସେକ୍ସ ହେଲା, ସେକ୍ସ ପରେ ସେ ତମକୁ ଧୋକା ଦେଇ କୁଆଡ଼େ ଫେରାର ହେଇଗଲା, ଅଥଚ ତମେ ତା ନାଁଟା ଜାଣିନ?
ଘଟଣାଟା ଆପଣ ଯାହା ଭାବୁଛନ୍ତି ସେମିତି କିଛି ଘଟିନାହିଁ ଆଜ୍ଞା। ସେ କଥା କ'ଣ କି, ଇଏ ବାବୁ ଜଣକ ସେଦିନ ଆମ ଗାଁକୁ ଯାଇଥିଲେ।
ଓକେ, ଆଉ ବୁଝେଇବା ଦରକାର ନାହିଁ, ମୁଁ ସବୁ ବୁଝିଗଲି।
କ'ଣ ଆଜ୍ଞା?
ଏବେ କୁହ, ତମେ ଭୁବନେଶ୍ୱରରେ ରହୁଛ କୋଉଠି?
କୋଉଠି ରହିବ ଆଜ୍ଞା, ଏ ଷ୍ଟେସନରେ ରହୁଛି। 7 ଦିନ ହେଇଗଲାଣି ଗାଁ ଛାଡ଼ିକି ଆସିଛି। ସେ ବାବୁ ଜଣକ କହିଥିଲେ ତାଙ୍କ ଘର ଭୁବନେଶ୍ୱର, ବାସ୍ ୟା ବ୍ୟତୀତ ତାଙ୍କ ବିଷୟରେ ମୁଁ ଆଉ କିଛି ବି ଜାଣିନି। ହେଲେ ଏ ଭୁବନେଶ୍ୱରଟା ଏତେ ବଡ଼ ସହର ଯେ କୋଉଠି ଖୋଜିବି, କେମିତି ଖୋଜିବି, ମୋତେ କିଛି ବୁଦ୍ଧିବାଟ ଦେଖାଯାଉନାହିଁ ଆଜ୍ଞା।
ତମେ ତାହେଲେ 7 ଦିନ ହେଲାଣି ଭୁବନେଶ୍ୱର ବୁଲି ବୁଲି ଏ ବାବୁଙ୍କୁ ଖୋଜୁଛ?
ଖୋଜି ଖୋଜି ନୟାନ୍ତ ହେଇଗଲିଣି ପରା, କିନ୍ତୁ ପାଉନାହିଁ।
ତମେ ଇଆଡ଼େ ଆସି ଏ ବାବୁଙ୍କୁ ଖୋଜୁଛ, ତମ ଘର ଲୋକ ସିଆଡ଼େ ତମକୁ ଖୋଜୁଥିବେ।
ନାଇଁ ଆଜ୍ଞା, ମୋ ଘର ଲୋକମାନେ ମୋତେ ଖୋଜୁନଥିବେ, କାହିଁକିନା ସେମାନେ ପୁରା ମୋତେ ଘରୁ ବାହାର କରିଦେଇଛନ୍ତି। ବାହାର କରିଦେଇଥିବା ଝିଅଟାକୁ ସେମାନେ ଆଉ ଖୋଜିବେ କାହିଁକି?
ହଁ ଯେ, ହେଲେ ତମେ ମନ ଦୁଃଖ କାହିଁ କରୁଛ?
ଏମିତି ମନ ଦୁଃଖ କରିବିନି ଆଜ୍ଞା। ଆପଣ ଜାଣିନାହାନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଆମ ଘରୁ ଗୋଡ଼ କାଢ଼ି ଏକୁଟିଆ କେବେ କୁଆଡ଼େ ବି ଯାଇନଥିଲି। ଏଇ ଭୁବନେଶ୍ୱରଟା ଏତେ ବଡ଼ ସହର ଯେ ଏକୁଟିଆ ବୁଲିବାକୁ ଭାରି ଡର ମାଡ଼ୁଛି ଆଜ୍ଞା। ଆଉ ଡର ମାଇଲା ବେଳେ ମୋ ବାପାଙ୍କ କଥା ମୋର ଭାରି ମନେ ପଡ଼ୁଛି। ମୋ ବାପା ଯଦି ଆଜି ମୋ ସାଙ୍ଗରେ ଥାନ୍ତେ, ଇଏ ବାବୁ ମୁଁ ଖୋଜି ଖୋଜି କେବେଠାରୁ ପାଇସାରନ୍ତି ନାହିଁ। ମୋ ବାପାଙ୍କ କଥା ଭାବି ମୋତେ ଭାରି ଦୁଃଖ ଲାଗୁଛି ଆଜ୍ଞା।
ହେଲା ହେଲା, ତମେ ଆଉ ବ୍ୟସ୍ତ ହୁଅନି। ମୋର ଜଣେ ଚିହ୍ନା ଭାଇ ଅଛନ୍ତି, ମୁଁ ତାଙ୍କୁ ଏଠି ଡାକି ଦଉଛି। ତାଙ୍କର ଏ ଭୁବନେଶ୍ୱର ବହୁତ ଚିହ୍ନା ଜଣା ଲୋକ ଅଛନ୍ତି।
ନା।
ସିଏ ନିଶ୍ଚୟ ବାବୁଙ୍କୁ ଖୋଜି ବାହାର କରିଦେବେ।
ଆଜ୍ଞା, ସେତିକି ଟିକେ କରିଦେଲେ, ସେତିକି ଟିକେ କରିଦିଅନ୍ତୁ, ମୁଁ ଆପଣଙ୍କ ଋଣ ଜୀବନରେ ଶୁଝି ପାରିବିନି। ଠାକୁର ଆପଣଙ୍କର ମଙ୍ଗଳ କରିବେ, ସେତିକି ଟିକେ କରିଦେଲେ।
ଓକେ, ଗୋଟେ ମିନିଟ୍।
ହଉ ଆଜ୍ଞା।
ଆସିବ? ହଉ।
ଆଜ୍ଞା, ଆପଣଙ୍କ ଭାଇ କ'ଣ କହିଲେ, ଆସିବେ ନା?
ହଁ, ଆସିବେ। ତମ ଭାଗ୍ୟ ବହୁତ ଭଲ।
କାହିଁକି ଆଜ୍ଞା?
ସେ ଷ୍ଟେସନ ବାହାରେ ହିଁ ଅଛନ୍ତି।
ହଁ?
ହଁ, ଆଉ ସାଙ୍ଗେ ସାଙ୍ଗେ ଆସିଯିବେ କହିଲେ।
ଆଉ ବଢ଼ିଆ ହେଲା ଆଉ।
ଏଇ ତ ଲିଆକତ ଭାଇ ଆସିଗଲେଣି।
କହ ସୁକୁଟି, କାହାକୁ ଖୋଜିବାକୁ ପଡ଼ିବ?
ଓହୋ ଭାଇ, ମୁଁ ତମକୁ କେତେ ଥର ମନା କଲିଣି ମତେ ସୁକୁଟି ନ ଡାକି ସୁଇଟି ବୋଲି ଡାକ। ମୁଁ କ'ଣ ସୁକୁଟି ଭଳିଆ ଦେଖାଯାଉଛି?
ନା, ତୁ ଭଲ ଦେଖାଯାଉଛୁ।
ଆଉ ଡାକୁଛ କେମିତି? ତମକୁ କ'ଣ କହିବି ଯେ ମୋ ଘର ଲୋକଙ୍କ ଉପରେ ମତେ ରାଗ ଲାଗୁଛି। ଏତେ ନାଁ ଥାଉ ଥାଉ ଦେଇଦେଲେ କ'ଣ ନା ସୁକୁଟି ସାହୁ।
ହଉ ହେଲା, ଆଜିଠାରୁ ମୁଁ ତତେ ସୁଇଟ୍ ବୋଲି ଡାକିବି। ମତେ କହ, କାହାକୁ ଖୋଜିବାକୁ ପଡ଼ିବ?
ଆଜ୍ଞା, ଏଇ ବାବୁଙ୍କୁ ଆଜ୍ଞା, ଏଇ ବାବୁଙ୍କୁ 7 ଦିନ ହେଲାଣି ମୁଁ ଖୋଜୁଛି ଆଜ୍ଞା, କୋଉଠି ବି ପାଉନି। ଏଇ ବାବୁଙ୍କ ଠିକଣାଟା ମୋ ଦରକାର। ଏଇ ବାବୁଙ୍କୁ ଟିକେ ଖୋଜିଦେଲେ।
ଏ ଆଲ୍ଲା!
କ'ଣ ହେଲା?
ଏ ତମେ ତାହେଲେ ସେଇ ଝିଅ?
କୋଉ ଝିଅ ଆଜ୍ଞା?
ଯିଏ ମୋ ସାଙ୍ଗ ସୁଜିତର ମନ ଚୋରି କରି ନେଇଛି।
ସୁଜିତି?
ହଁ, ମୋ ସାଙ୍ଗ ସୁଜିତି। ତାର ଏଇ ଭୁବନେଶ୍ୱର ଗୋଟେ ଘର ଅଛି, କିନ୍ତୁ ସେମାନେ ଟିକେ ରହୁନାହାନ୍ତି।
ଆଉ କୁଆଡ଼େ ରହନ୍ତି ଆଜ୍ଞା?
କଲିକତାରେ।
ଆଁ?
କଲିକତାରେ।
କଲିକତାରେ?
ହଁ।
ଓ ମାଇ ଗଡ୍, କଲିକତା! ତାହେଲେ ଏବେ କ'ଣ କରିବା ଭାଇ? ବିଚାରୀ ବହୁତ କଲବଲ ହେଇ ସୁଜିତ ବାବୁଙ୍କୁ ଖୋଜୁଛନ୍ତି। କୁହ ଭାଇ, ଆମେ କେମିତି ଯାଇ ତାଙ୍କ ପାଖରେ ପହଞ୍ଚିବା?
ଆରେ କେମିତି କ'ଣ ଯିବା? ଟ୍ରେନରେ ଯିବା? କେମିତି କ'ଣ ଯିବା ରେ? ହେଇ, ମୁଁ ତ ଯାଇପାରିବିନି।
କାହିଁ ଆଜ୍ଞା?
ମୋର ଏପଟେ ବେପାର କଥା।
କୋଉ ବେପାର ଆଜ୍ଞା?
ଖାସି ବେପାର, ପୁରା ଖାସି ମାଂସ କାଟିକି ଦଉଛି। ମୋ ବେପାର ଛାଡ଼ିକି ମୁଁ କୁଆଡ଼େ ଯାଇପାରିବିନି। ପ୍ଲିଜ୍ ହେଲ୍ପଲେସ୍, ମୋତେ ସେ ବାବଦରେ କିଛି କହନି, ମୋତେ ବାଟ ଦିଅ, ମୁଁ ଯାଉଛି।
ଭାଇ, ଗୋଟେ କାମ କରୁନାହାନ୍ତି।
କ'ଣ କହୁନ?
ତାଙ୍କ ପାଖକୁ ଟିକେ ଫୋନ୍ ଲଗେଇ ଦେବ ନାହିଁ ଭାଇ? ଫୋନ୍ରେ କଥା ହେବା ପାଇଁ ସେ ମନା କରିବେ। ଆଉ ତାଙ୍କୁ କହୁନାହାନ୍ତି ମୁଁ ଟିକେ ଫୋନ୍ରେ କଥା ହେବା ପାଇଁ ଚାହୁଁଛି। ସେ ନିଶ୍ଚୟ ଫୋନ୍ରେ କଥା ହେବେ ନା ନାଇଁ? ଫୋନ୍ରେ କଥା ହେଲେ ମୁଁ ତ କେତେ କ'ଣ କହିଦେବି। ଆଉ ଭାଇ, ସେତିକି ଟିକେ ମୋ ପାଇଁ କରିଦେଲେ, ତାଙ୍କ ସାଙ୍ଗେ ଟିକେ ଫୋନ୍ରେ କଥା ହେବି।
ନାଇଁ, କଥା କ'ଣ କି, ସେ ଗୋଟେ ଅଲଗା ନମ୍ବରରୁ 2 ଦିନ ତଳେ ମୋତେ ଫୋନ୍ କରିଥିଲା।
ଆଁ?
ମୋତେ କହିଲା କ'ଣ ତା ମୋବାଇଲଟା ଖରାପ ହେଇଛି ଆଉ ତା ସିମ୍ କାର୍ଡଟା ବି ଏରର ଦେଖାଉଛି। କହିଲା ନୂଆ ନମ୍ବର ଆଣିଲେ ତା ଆଡ଼ୁ ମୋତେ ଫୋନ କରିବ।
ମୋବାଇଲଟା ଖରାପ ହେଇଛି ବୋଲି କହିଲେ?
ହଁ ପରା।
ହେଇଦବ ଆଉ କାହିଁ କହିଲ?
କାହିଁକି?
ସେଦିନ ବୋଧେ ସେ ମୋବାଇଲ ଫୋବାଇଲ ଧରିକି ବୋଧେ ପାଣି ଭିତରେ ପକେଇଥିଲେ।
ଠିକ ଠିକ, ମୁଁ ଠିକ କଥା କହୁଛି ନା?
ହଁ ଭାଇ, ପୁରା ଠିକ।
ପ୍ଲିଜ ଭାଇ, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମର ଭୁବନେଶ୍ୱର ସବୁ କାମ ଛାଡ଼ି ତମେ ଭଉଣୀକୁ ନେଇ କଲିକତା ଚାଲିଯାଅ, ଯେମିତି ହେଲେ ତାଙ୍କର ଦେଖା କରେଇ ଦିଅ।
ଭାଇ, ସେତକ ଟିକେ ମୋ ପାଇଁ କରିଦିଅ ଭାଇ, ମୁଁ ଭାରି ଅସୁବିଧାରେ ପଡ଼ିଯାଇଛି। ଆପଣ ମୋ ପରିସ୍ଥିତି ବୁଝିପାରିବେନି ଭାଇ, ସେତିକି ଟିକେ କରିଦିଅ ଭାଇ, ଦୟା କର ଭାଇ, ଏତିକି ଟିକେ।
ଆଚ୍ଛା ଭାଇ, କଲିକତାରେ ସୁଜିତ ବାବୁଙ୍କ ଘର କୋଉଠି ଦେଖିଛ ନା?
ଆରେ ଦେଖିଛ ନା କଣ, ସେ ପରା ମୋ ସାଙ୍ଗ କହୁଛି।
ସାଙ୍ଗ ବା।
ସାଙ୍ଗ ପା।
ସାଙ୍ଗ।
ହେଲେ ମୁଁ ଯାଇପାରିବିନି, ମୋର ଏପଟେ ବହୁତ ଟେନସନ, ମୁଁ ମୋ ବେପାର ଛାଡ଼ି କୁଆଡ଼େ ଯାଇପାରିବିନି। ପ୍ଲିଜ ମତେ।
ତମେ ଟେନସନ ନେବା କିଛି ଦରକାର ନାହିଁ, ତମ ବେପାର କଥା ମୁଁ ବୁଝିଦେବି। ତମ ଖାସି ଦୋକାନ କେମିତି ଚାଲିବ ସେ କଥା ମୁଁ ବୁଝିବି। ତମେ ଖାଲି ଏ ଭଉଣୀକୁ ନେଇ କଲିକତା ଚାଲିଯାଅ।
ହଁ।
ଆଚ୍ଛା ଭଉଣୀ।
ଆଜ୍ଞା।
ଟ୍ରେନରେ ଯିବା ପାଇଁ, ଟ୍ରେନ ଭଡ଼ା ପାଇଁ ତମ ପାଖରେ କିଛି ପଇସା ପତ୍ର ଅଛି ନା?
ହଁ, ପଇସା ପତ୍ର ଦେଖୁନା।
ହଁ।
ଭଉଣୀ, ଏତିକି ପଇସା ଅଛି।
ହଉ, ତମେ ସେ ପଇସା ଭାଇଙ୍କୁ ଦେଇଦିଅ।
ଆଜ୍ଞା।
ନାଇଁ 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 ନାଇଁ, ସେ ଟଙ୍କା ମୋର ଦରକାର ନାହିଁ, ତମ ଟଙ୍କା ତମେ ରଖ। ବୁଝିଲୁ ସୁକୁଟି, ତୁ ମତେ ଧର୍ମ ସଙ୍କଟରେ ପକଉଛୁ। କଣ ହବ ସେ ଟଙ୍କା ମୋର?
ସେ ଟଙ୍କାଟା କ'ଣ ତମକୁ ଦିଆଯାଉଛି ତମ ଖାସି ଦୋକାନ ଛାଡ଼ିକି ଯାଉଛ ବୋଲି?
କଣ?
ଟଙ୍କାଟା ତମକୁ ରଖିବାକୁ ଦିଆଯାଉଛି। ଝିଅ ପିଲାଟା ପାଖରେ ରହିଲେ ପକେଟ ମାର ଫକେଟ ମାର ଟ୍ରେନରେ ହେଉଛି, ଯଦି ପକେଟ ମାର ହେଇଗଲା ସବୁ ଯିବ।
ହଁ ବା, ପଳେଇବ ସବୁ।
ହଁ, ତମେ ହଁ, ମୁଁ ନେଇକି ଦଉଛି।
ଭଉଣୀ, ତମେ ଦେଲ। ହଁ।
ନେଇକି ରଖ।
ହଉ।
ରଖିଥାଅ, ତାଙ୍କର ଯେତେବେଳେ ଯାହା ଅସୁବିଧା ହବ, ପଇସା ଦରକାର ହବ, ତାଙ୍କୁ ଦେଇଦବ।
ହଉ, ମୁଁ ରଖୁଛି। ହେଲେ ମୁଁ ସେ କଥା ଭାବୁଛି କଣ କରିବି।
ଆଉ କିଛି ଭାବନା ଭାଇ, ମୋ ପାଇଁ ଏତିକି ଟିକେ କର ଭାଇ, ତମ ଋଣ ମୁଁ ଶୁଝି ପାରିବିନି ଭାଇ, ଏତିକି ଟିକେ ମୋ ପାଇଁ କରିଦିଅ, ଦେଖିବ ଠାକୁର ତୁମକୁ ନିଶ୍ଚୟ, ଠାକୁର ନୁହଁ, ଆଲ୍ଲା, ଆଲ୍ଲା ଭାଇ, ଆଲ୍ଲାଙ୍କୁ କେମିତି କ'ଣ ପୂଜା କରାଯାଏ ତ ମୁଁ ଜାଣିନି, ତଥାପି ଓଁ ଆଲ୍ଲାୟ ନମଃ, ଓଁ ଆଲ୍ଲାୟ ନମଃ, ଓଁ ଆଲ୍ଲାୟ ନମଃ। ଭାଇ, ତିନିଥର କହିଦେ, ଦେଖିବ ତମ ଆଲ୍ଲା ତୁମକୁ ନିଶ୍ଚୟ ଆଶୀର୍ବାଦ କରିବେ।
ଆଶୀର୍ବାଦ କରିବେ ନା ଅଭିଶାପ ଦେବେ?
କାହିଁକି ଭାଇ ଅଭିଶାପ ଦେବେ ଯେ?
କଣ କି ଡାକ ଡାକୁଛ?
ମୁଁ ଡାକିଲି ବା ଠାକୁରଙ୍କୁ, ଆଲ୍ଲା ଠାକୁରଙ୍କୁ।
କଣ ଏଇ ରଙ୍ଗ?
ହଁ।
ରାମ ଡାକ ତମେ ଏଠି ଏସବୁ ନୁହଁ?
ନା, ମୁଁ ଶିଖିନାହିଁ ଭାଇ।
କଣ ତମେ ଏତେ ଜୋର ଆମର ବାଜୁଛି, ଶିଖିନ? କଣ ଶୁଣିଥିବ ନିଶ୍ଚିତ।
ଶୁଣିଥିବି ଯେ, ଶୁଣିଛି ଯେ, ମୁଁ କିଛି ବୁଝିପାରେ ନା।
ଆଁ?
ବୁଝିପାରେ।
ତାହେଲେ ଶୁଣିଛ ତ?
ହଁ।
ଟିକେ କଣ କେମିତି କଣ ଟିକେ କହ।
ନା, କହିବିନି, ମୁଁ ଆଡୁ ସାଡୁ କଣ କହିଦେବି।
ନା, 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 କିଛି କିଛି ଅସୁବିଧା ନାହିଁ, ଟିକେ।
ଠାକୁର ମୋ ଉପରେ ରାଗି, ଆଲ୍ଲା ଠାକୁର। ନା ନା, ଆଲ୍ଲା ଠାକୁର ମୋ ଉପରେ ରାଗି, ମୁଁ ଜାଣିନାହିଁ।
ନା, ନା, କିଛି ଅସୁବିଧା
କହିବି ନାହିଁ।
ହଉ, ଥାଉ ଥାଉ, ସେ ତ ଶୁଣିଛନ୍ତି ନା, କହିବା କିଛି ଦରକାର ନାହିଁ।
ହଉ, ଠିକ ଅଛି, ଠିକ ଅଛି, ତମ କଥା ମାନିକି ମୁଁ ଯିବି, କିନ୍ତୁ ଗୋଟେ ସର୍ତ୍ତରେ।
କୋଉ ସର୍ତ୍ତ?
ଏଇ ସୁକୁଟି, ତୁ ଯଦି ମୋ ସାଙ୍ଗରେ ଯିବୁ ତାହେଲେ ଭଉଣୀକି ନେଇ ମୁଁ କଲିକତା ଯିବି। କଣ କହୁଛୁ? ତୁ ତ ଜାଣିଛୁ ଲୋକମାନଙ୍କ କଥାକୁ ମୋର କେତେ ଭୟ। ଏ ଭଉଣୀ ଯବାନ ଅଛି ଆଉ ମୁଁ ବି, ଆମ ଦି ଜଣଙ୍କୁ ଦେଖିଲେ ଲୋକମାନେ କେତେ ପ୍ରକାର କଥା କହିବେ। ତୁ କଣ କହୁଛୁ, ମୋ ସାଙ୍ଗରେ ଯିବୁ ନା ନାହିଁ?
ତମେ କହିଲ ବା ଏପଟେ ଖାସି ଦୋକାନ କଥା ବୁଝିବି, ପୁଣି ସେପଟେ ଯିବି କେମିତି ଯେ?
ଭଉଣୀ, ଭଉଣୀ, ମୋ ପାଇଁ କ'ଣ ତମେ ଏତିକି ଟିକେ କରିପାରିବନି? ଚାଲ ଭଉଣୀ, ମତେ ଟିକେ ନେଇ ଚାଲ ଭଉଣୀ, ମତେ ଟିକେ ନେଇ ଚାଲ ଭାଇଙ୍କ କଥା।
ଭଉଣୀ ବୋଲି କହିଲଣି, ଆଉ କଣ ତମ କଥା କାଟି ପାରିବି? ଯିବି ଆଉ, ଚାଲ।
ଠିକ ଅଛି, ଚାଲ ଭଉଣୀ, ମୁଁ ତମକୁ କଲିକତା ନେଇଯିବି, ଚାଲ।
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 ଆସ।